वंदे मातरम, वंदे मातरम, वंदे मातरम। आगे देखो, आजादी, याकूब को दे दी, आजादी, अफजल को दे दी, आजादी, आजादी, आजादी।
भारत माता के वंदे वंदे।
मातरम, मातरम, वंदे मातरम, वंदे मातरम।
जरा जोर से बोलो, तेरी माता, तेरी माता, भारत माता, भारत माता, भारत माता।
भारत माता, भारत माता,
नील गगन पे, नील गगन पे त्रिरंगा लहराएगा।
बोलो भारत माता की जय, बोलो भारत माता की।
नील गगन में, नील गगन में तिरंगा लहराएगा। जहाँ बलिदान हुए वो कश्मीर हमारा है, वो कश्मीर हमारा है। वंदे मातरम, वंदे।
ଦେଖନ୍ତୁ, 14 ଫେବୃଆରୀରେ ଯେଉଁପରି ଭାବରେ ପୁଲୱାମାରେ ଭାରତର ବୀର ଯବାନ ମାନେ ଶହୀଦ ହେଲେ, ଆଉ ଶହୀଦ ମାନଙ୍କୁ ଯୋଉ ଗୁଳିର ଜବାବ ଗୁଳିର ଆଜି ଦିଆଯାଇଛି, ଭାରତୀୟ ବାୟୁସେନା ଦେଇଛି। ଆଉ ପାକିସ୍ତାନ ଜାଣି ରଖିବା ଦରକାର ଯେ ଭାରତ ଆଉ ସେଇ ପୂର୍ବ ଭାରତ ହେଇକି ରହିନାହିଁ, ଭାରତ ବର୍ତ୍ତମାନ ଶକ୍ତିଶାଳୀ ହେଇଛି। ଆଉ ଧନ୍ୟବାଦ ଦେବ ପ୍ରଧାନମନ୍ତ୍ରୀକୁ, ଯିଏ ଭାରତୀୟ ସେନାକୁ ଏତେ ଫ୍ରିଡମ୍ ଦେଲେ, ଯାହାଫଳରେ କି ଏଲଓସି ଭିତରେ ବସିକି ଆମର ଭାରତୀୟ ଯବାନ ମାନେ ତାଙ୍କୁ ମାରିବାକୁ ସକ୍ଷମ ହେଲେ। ତ ଆମେ ଏ ପ୍ରକାର ବିଦ୍ୟାର୍ଥୀ ପରିଷଦ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ ଶହୀଦ ଯବାନମାନଙ୍କ ପରିବାରକୁ ଏବଂ ସନ୍ତୋଷ ଜଣାଉଛୁ ଯେ ଆପଣଙ୍କର ପରିବାରର ଯୋଉ ବଳିଦାନ, ସେ ବଳିଦାନ ବ୍ୟର୍ଥ ଯାଇନି ଆଉ ବ୍ୟର୍ଥ ଯିବନି ବଳିଦାନ। ଏଇ ପ୍ରକାର ଆହ୍ୱାନ ଦେଇକି ଆଉ ଆମେ ଇଣ୍ଡିଆନ ଭାରତୀୟ ଯବାନ ମାନଙ୍କ ସହିତ ଆମେ ଅଛୁ ଆଉ ରହିଛୁ ମଧ୍ୟ। ଏଇ ଯୋଉ ହୋଲି ଖେଳୁଛୁ, ଆମେ ଚାହୁଁଛୁ ଭାରତର ସମସ୍ତ ୟୁଥ୍ ମାନେ ଏ ପ୍ରକାର ରଙ୍ଗ ଆଉ ଖୁସି ମନାନ୍ତୁ।
ଭାରତୀୟ ସେନା ଉପରେ ଆକ୍ରମଣ କରାଯାଇଥିଲା, ତାହା ସାରା ଦେଶରେ ଗୋଟେ କ୍ରୋଧ ଓ ଆକ୍ରୋଶର ପରିସ୍ଥିତି ସୃଷ୍ଟି କରିଥିଲା। ଆଜି ଭାରତୀୟ ସେନାର ଏଭଳିଆ ଗୋଟେ କାର୍ଯ୍ୟାନୁଷ୍ଠାନ ଉପରେ ସାରା ଭାରତରେ ଗୋଟେ ଖୁସିର ମାହୋଲ ଖେଳି ଆସିଛି। ଏଇଭଳି ଭାବେ ଯେଉଁଭଳି ଭାବେ ଭାରତୀୟ ସେନା ଆଜି ପାକିସ୍ତାନ ଭିତରେ ପଶି ଯେଉଁ ଆତଙ୍କବାଦୀ ମାନଙ୍କର ସେନା ଶିବିର ଉପରେ ଆକ୍ରମଣ କରିଛି, ତାହା ଗୋଟେ ବହୁତ ଗୋଟେ ଖୁସିର କଥା। ଏଇଭଳି ଭାବେ ଭାରତୀୟ ସେନା, ଭାରତୀୟ ବାୟୁସେନା ପାକିସ୍ତାନ ଭିତରେ ପଶି ବାରମ୍ବାର ସର୍ଜିକାଲ ଷ୍ଟ୍ରାଇକ୍ କରି ପାକିସ୍ତାନକୁ ତାର ଅକାତ ଦେଖାଇ ଦେବା ପାଇଁ ପଡ଼ିବ। ଆଜିର ଏଇ ତିରଙ୍ଗା ଯାତ୍ରାର କରିବାର ମାନ ହେଉଛି ଭାରତୀୟ ସେନାକୁ ଏନକରେଜ କରିବା ପାଇଁ। ଭାରତୀୟ ବାୟୁସେନା ସହିତ ଆଜି ଭାରତବାସୀ, ଭାରତର ସବୁ ଛାତ୍ରଛାତ୍ରୀ ଏକାଠି ହେଇଛନ୍ତି ଏଇ ତିରଙ୍ଗା ରାଲି ମାଧ୍ୟମରେ। ଆମେ ତାଙ୍କ ସହ ଅଛୁ, ତାଙ୍କର ହୌସଲାକୁ ବୁଲନ୍ଦ ରଖିବା ପାଇଁ ଆଜିର ଏଇ ତିରଙ୍ଗା ରାଲି ଆମେ ଆରମ୍ଭ କରିଛୁ।
ଆକ୍ଚୁଆଲି ଆଜି ଯେଉଁ ବିଜୟ ଉତ୍ସବ ପାଳନ କରାଯାଉଛି, ଏବିଭିପି ଖାଲି ମୁଁ ପାଳୁନି, ଏବିଭିପି ପାଳୁନି, ପୁରା ଭୁବନେଶ୍ୱର ପୁରା ଛାତ୍ରଛାତ୍ରୀ ସମାଜ ପାଳୁଛି, ଓଡ଼ିଶାବାସୀ ପାଳୁଛନ୍ତି। ଆପଣ ଯେମିତି ଦେଖୁଥିବେ, ଆମ ଭାରତରେ ଗୋଟିଏ ଦିନ ଆମେ ହୋଲି ପାଳୁ, ବଟ୍ ଆଜି ତା ପୂର୍ବରୁ ଭାରତରେ ତା ହୋଲି ପୂର୍ବରୁ ବି ଆମେ ହୋଲି ପାଳୁଛୁ। ଟ୍ରାଇ କଲରରେ, ଭାରତୀୟ ପତାକାର ତିନିଟା କଲରକୁ ନେଇକି ଆମେ ଆଜି ହୋଲି ଖେଳୁଛୁ। ଆମେ ଆଜି ବହୁତ ଖୁସି ଅଛୁ କି ଆଉ ଆମେ ବାୟୁସେନା ପାଇଁ ଆମେ ଗର୍ବିତ, ବଟ୍ ପାକିସ୍ତାନ ଗୋଟେ ମନେ ରଖିବା ଦରକାର, ବାୟୁସେନା ଯାଇଛି, ଇଣ୍ଡିଆନ୍ ଆର୍ମି ବାକି ଅଛନ୍ତି, ତାଙ୍କ ଉପରେ ବହୁତ ଭାରି ପଡୁଛି।
Arm force, Indian Air Force, Indian Army, Indian Navy, ସେମାନେ ଯାହା କହିବେ ଆମେ ସେଥିରେ ରାଜି। ଆମର କୋଶ୍ଚିନ୍ ଉଠିବାର କିଛି ନାହିଁ। ଆମେ ଦେଶ ଭିତରେ ରହିଥିବା ସେ ଯେଉଁ ମାନବ ଅଧିକାର ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ସେମାନେ ଯେଉଁ ଆତଙ୍କବାଦୀମାନଙ୍କର ମାନବ ଅଧିକାର ବିଷୟରେ କଥାବାର୍ତ୍ତା କରୁଛନ୍ତି, ସେଗୁଡ଼ାକ ବନ୍ଦ କରନ୍ତୁ। ଆମେ ତା ଏଗନେଷ୍ଟରେ ନିଶ୍ଚୟ ଆମେ ସମଗ୍ର ଭାରତବାସୀଙ୍କୁ ଏକଜୁଟ କରିବୁ, ତା ଏଗନେଷ୍ଟରେ ଲଢ଼ିବୁ, ଆତଙ୍କବାଦ ଏଗନେଷ୍ଟରେ ମଧ୍ୟ ଲଢ଼ିବୁ।
ବିଜୟ ଦିବସ, ଏ ବିଜୟ ଦିବସ ଦେଖିପାରୁଥିବେ କିଭଳି ଭାବେ ପାଳନ କରୁଛନ୍ତି। ପ୍ରତିଟି ଦେଶପ୍ରେମୀଙ୍କ ପାଇଁ ଇଏ ଏକ ବଡ଼ ଦିବସ, କାରଣ ଆଜି ଯେହେତୁ ଭାରତୀୟ ବାୟୁସେନା ଏଭଳି ଏକ ଷ୍ଟ୍ରାଇକ୍ କରିଛନ୍ତି ଯାହାକୁ ଅପେକ୍ଷା କରି ରହିଥିଲେ ସାରା ଦେଶବାସୀ ଯେ କେଉଁଭଳି ଭାବେ ଏଥର ସର୍ଜିକାଲ ଷ୍ଟ୍ରାଇକ୍କୁ କେମିତି ଦିଆଯିବ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ର ରୂପରେଖ କ'ଣ ହେବ ଏବଂ ଭାରତୀୟ ବାୟୁସେନା ପକ୍ଷରୁ ଏଇ ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଛି ତାକୁ ନେଇକି ଆଜି ସାରା ଦେଶରେ ବିଜୟ ଦିବସ ପାଳନ କରାଯାଉଛି ଏବଂ ଏବିଭିପି ପକ୍ଷରୁ ବିଶେଷ କରି ଏ ତ୍ରିରଙ୍ଗା ରାଲିର ମଧ୍ୟ ଆୟୋଜନ କରାଯାଇଛି ଭୁବନେଶ୍ୱରରେ।